ରାଜସ୍ଥାନରେ କଂଗ୍ରେସ ଓ ବିଜେପି ଟଣାଓଟରା। ଘନ ଘନ ରାଜସ୍ଥାନ ଗସ୍ତ କରୁଛନ୍ତି ବିଜେପିର ପାୱାରଫୁଲ ନେତା। ସବୁ ଶକ୍ତି ଖଟାଇବା ଆରମ୍ଭ କରିଛି ବିଜେପି। ରାଜସ୍ଥାନରେ ନିର୍ବାଚନକୁ ନେଇ ଏବେ ସରଗରମ ରହିଛି ମାହୋଲ। ଦୁଇଟି ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଲଗାଇବାରେ ବ୍ୟସ୍ତ। ଏହାରି ଭିତରେ ବିଜେପିର ପାୱାରଫୁଲ ନେତାଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର ବି ଦେଖିବାକୁ ମିଳୁଛି। ଉଭୟ ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟଙ୍କୁ ଘେରୁଛନ୍ତି। ରାଜସ୍ଥାନରେ କ୍ଷମତାକୁ ଫେରିବାକୁ ବିଜେପି ନିଜର ସବୁ ଶକ୍ତି ଖଟାଇବା ଆରମ୍ଭ କରିଛି। କଂଗ୍ରେସ ସରକାରରେ ଥିବାବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରୁ ଫାଇଦା ନେବାକୁ ଦଳ ଯୋଜନା କରିଛି। ଏପରିକି ଏହାକୁ ଏକ ପ୍ରସଙ୍ଗ କରି ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନରେ ପ୍ରଚାର ମଧ୍ୟ କରିଛନ୍ତି। ଏବେ ଲଗାତାର ବିଜେପିର ତିନି ଜଣ ପ୍ରମୁଖ ନେତା ରାଜସ୍ଥାନରେ ପ୍ରଚାର କରିବେ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଗୃହକ୍ଷେତ୍ର ଯୋଧପୁରରେ ଜନସଭା କରିଛନ୍ତି। ସେହିଭଳି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଭରତପୁରରେ ଓ ତାର ଦିନକ ପରେ ଅର୍ଥାତ୍ 30 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଉଦୟପୁରରେ ଜନସଭାକୁ ଉଦ୍ବୋଧନ ଦେବେ। ତେଣୁ ଲଗାତାର 3 ଦିନ ବିଜେପିର ତିନି ଜଣ ପ୍ରମୁଖ କେନ୍ଦ୍ରୀୟ ଚେହେରା ରାଜସ୍ଥାନରେ ଜୋରଦାର ପ୍ରଚାର କରୁଥିବାରୁ ରାଜସ୍ଥାନ ରାଜନୀତି ବେଶ୍ ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ଗେହଲଟ ଓ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ନିଜସ୍ୱ କ୍ଷେତ୍ର ଯୋଧପୁରରେ ବାଲେଶ୍ୱରରେ ଜନସଭାକୁ ସମ୍ବୋଧିତ କରିଛନ୍ତି ରାଜନାଥ। ରାଜପୁତ ବହୁଳ ଏହି ଅଞ୍ଚଳରେ ମାହୋଲ ତିଆରି କରିବା ପାଇଁ ବଡ଼ ପ୍ରସ୍ତୁତି କରାଯାଇଛି। ଉଭୟ ରାଜନାଥ ସିଂ ଓ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ହେଉଛନ୍ତି ରାଜପୁତ ନେତା। ଏପରିକି ରାଜନାଥ ସିଂ ପୂର୍ବତନ ସୈନିକମାନଙ୍କୁ ମଧ୍ୟ ଭେଟିଛନ୍ତି। ସେହିପରି ଜେପି ନଡ୍ଡା 29 ତାରିଖରେ ଭରତପୁରଠାରେ ଦଳର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନଦବଇ ବିଧାନସଭା ସିଟ୍ରେ ନଡ୍ଡା ଜନସଭାକୁ ସମ୍ବୋଧିତ କରିବେ। ଭରତପୁରରେ ବିଜେପିର କୌଣସି ବିଧାୟକ ନାହାନ୍ତି। ସେପଟେ ଜିଲ୍ଲାର 7 ଜଣ ବିଧାୟକଙ୍କ ମଧ୍ୟରୁ 5 ଜଣଙ୍କୁ କଂଗ୍ରେସ ମନ୍ତ୍ରୀ ପଦ ଦେଇଛି। ତେଣୁ ଭରତପୁରରେ ଭଲ ପ୍ରଦର୍ଶନ ପାଇଁ ଦଳ ଟାର୍ଗେଟ ରଖିଛି। ସେହିଭଳି ଜୁନ୍ 30ରେ ଅମିତ ଶାହା ଉଦୟପୁରରେ ସଭା କରିବେ। ମୋଦିଙ୍କ 9 ବର୍ଷ ଶାସନକାଳ ମଧ୍ୟରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିଲେ ଶାହା। ଶାହା ଜୟପୁରରେ ଏକ କନକ୍ଲେଭରେ ଯୋଗଦେବେ। ମୋଦିଙ୍କ 9 ବର୍ଷ ଶାସନକାଳ ମଧ୍ୟରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିବେ ଶାହା। ଶାହା ଜୟପୁରରେ ଏକ କନକ୍ଲେଭରେ ଯୋଗଦେବେ। ସେଠାରେ ଶାହା ମୋଦି ସରକାରଙ୍କ ରିପୋର୍ଟ କାର୍ଡ ଦେବେ। ତେଣୁ ବିଜେପିର ତିନି ପ୍ରଭାବୀ ନେତା 3 ଦିନରେ ତିନି ଜଣ ରାଜସ୍ଥାନ ଗସ୍ତ କରୁଥିବାରୁ ବିଜେପି ରାଜସ୍ଥାନକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। Bureau report, rising Odisha.